ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବାହାଘର କଥା ଯେବେ ବି ଉଠେ, ଝିଅମାନେ କେବଳ ଗୋଟିଏ କଥା ଭାବିଥାନ୍ତି, ତାଙ୍କର ଜୀବନସାଥୀ କେମିତି ହୋଇଥିବ। ଯେତେବେଳେ ଝିଅଟିଏ ନିଜ ଘର ଛାଡ଼ି ପର ଘରକୁ ଯାଇଥାଏ, ସେତେବେଳେ ସେ କେବଳ ଗୋଟିଏ କଥା ଭାବିଥାଏ, ତାର ସ୍ୱାମୀ ତାର ଯତ୍ନ ନେବ କି ନାହିଁ। କିଛି ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କ କଥା ମାନିଥାନ୍ତି ତ ଆଉ କିଛି ଜଣଙ୍କୁ କିଛି ବି ଫରକ ପଡ଼େ ନାହିଁ। କିଛି ଝିଅ ବାହାଘର ପରେ ନିଜ ସ୍ୱାମୀମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି, ହେଲେ ଏଥିରେ ସେମାନଙ୍କର କିଛି ବି ଦୋଷ ନଥାଏ। ଏଥିପାଇଁ ତାଙ୍କ ରାଶିରେ କିଛି ଗୁଣ ରହିଥାଏ। ସ୍ୱାମୀକୁ ମନେଇବା ଏମାନେ ଭଲ ଭାବରେ ଜାଣିଥାନ୍ତି। ସେଥିପାଇଁ ଶାଶୁଘରେ ସବୁବେଳେ ସ୍ୱାମୀ ସେମାନଙ୍କ ସହ ରହିଥାନ୍ତି। ଆଜି ଆମେ ଆପଣଙ୍କୁ ସେହି ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ ସ୍ୱାମୀଙ୍କୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି। ଏହି ରାଶିର ଝିଅମାନେ ନିଜ ସ୍ୱାମୀଙ୍କୁ କିପରି ମନେଇବେ ଭଲ ଭାବରେ ଜାଣିଛନ୍ତି।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି କର୍କଟ ରାଶି। ଏହି ରାଶିର ଝିଅମାନେ ବହୁତ ଚାଲାକ ହୋଇଥାନ୍ତି। ସେମାନେ ଭଲ ଭାବରେ ଜାଣିଥାନ୍ତି ତାଙ୍କ ସ୍ୱାମୀଙ୍କ ମନରେ କ'ଣ ଚାଲିଛି। ଏମାନଙ୍କ ସ୍ୱାମୀ ସବୁବେଳେ ଏମାନଙ୍କର ଗୁଲାମ ହୋଇ ରହିଥାନ୍ତି। ଏମାନେ ନିଜ ସ୍ୱାମୀଙ୍କୁ କିଛି ଭୁଲ ପାଇଁ କ୍ଷମା କରନ୍ତି ନାହିଁ। ଏଥିପାଇଁ ସ୍ୱାମୀମାନେ ସବୁକିଛି କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶିର ଝିଅମାନେ ଶୀଘ୍ର କାହା ଉପରେ ଭରସା କରନ୍ତି ନାହିଁ। ନିଜ ସ୍ୱାମୀଙ୍କ ଉପରେ ବହୁତ ସମୟ ପରେ ଭରସା କରିଥାନ୍ତି, ହେଲେ ସ୍ୱାମୀର କିଛି ବି କଥା ସେଠାରେ ଚାଲେ ନାହିଁ। ସ୍ୱାମୀମାନେ ଏହି ରିଲେସନରେ ଫସି ରହିଥାନ୍ତି। ତୃତୀୟରେ ରହିଛି ମକର ରାଶି। ଏହି ରାଶିର ଝିଅମାନେ ବହୁତ ସାହସୀ ହୋଇଥାନ୍ତି। କିଛି ବି ଅସୁବିଧାର ସାମ୍ନା କରିବା ପାଇଁ ଡରନ୍ତି ନାହିଁ ଏବଂ କାହା ସାମ୍ନାରେ ଏମାନେ ମୁଣ୍ଡ ତଳକୁ କରିବା ପସନ୍ଦ କରନ୍ତିନି, ଯାହାଫଳରେ ଏମାନଙ୍କ ସ୍ୱାମୀ ସବୁ କଥା ଶୁଣିଥାନ୍ତି। ଚତୁର୍ଥରେ ରହିଛି ମେଷ ରାଶି। ଏହି ରାଶିର ଝିଅମାନେ ସବୁବେଳେ ନିଜ ସ୍ୱାମୀଙ୍କୁ ନିୟନ୍ତ୍ରଣରେ ରଖିଥାନ୍ତି। ଏମାନେ ଏମିତି ଜୀବନସାଥୀ ଖୋଜିଥାନ୍ତି, ଯିଏକି ସବୁବେଳେ ତାଙ୍କର ଯତ୍ନ ନେଉଥିବ। ତାଙ୍କ ସ୍ୱାମୀ ତାଙ୍କ ସାମ୍ନାରେ ଗୁଲାମ ହୋଇଯାଆନ୍ତି। ସେଥିପାଇଁ ସେମାନେ ନିଜ ସ୍ୱାମୀଙ୍କୁ କଣ୍ଟ୍ରୋଲରେ ରଖିବାରେ ସଫଳ ହୋଇଯାଆନ୍ତି।